ଗାଇଜ୍, ପ୍ରଭୁ ଆଉ ପାପୁନ ଗାଧେଇ ନାହାନ୍ତି। ମଉସା ତାଙ୍କୁ କହୁଛନ୍ତି ଗାଧାଅ ଗାଧାଅ। ଏତେ ଅଗାଧୁଆ ଗୁଡା ନା, ଛି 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 ଛି। ଡାଲମା ଡାଲମା।
ଦହି ବାଇଗଣ, ଦହି ବାଇଗଣ।
ସାଲାଟ ସାଲାଟ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ।
ମୁଁ ସ୍ୱାଗତ କରୁଛି ମୋ ଦିଦିର ୟୁଟ୍ୟୁବ ଚ୍ୟାନେଲ ଆର୍ ଆର୍ ସନ୍ଧ୍ୟା ବ୍ଲଗ।
କାଲି ଆମ ଦିଦି ଆମ ଘରକୁ ଆସିଛନ୍ତି, ବହୁତ ଥକି ଯାଇଛନ୍ତି ସିଏ। ଚାଲନ୍ତୁ ଦେଖିବା ଆଗକୁ ଆମ ଦିଦି କ'ଣ କରୁଛନ୍ତି। ଏଇଠି ଆମ ଦିଦି ଶୋଇଛନ୍ତି।
କଣ କରୁଛ ଦିଦି?
ଗେମ୍ ଖେଳୁଛି, ଖେଳନା ମୋବାଇଲ।
ଛୋଟ ମୋବାଇଲରେ ଗେମ୍ ଖେଳୁଛ? ନିନି ଛୁଆ ହେଇଯାଇଛନ୍ତି।
ବହୁତ ଥକା ଲାଗୁଛି, ବହୁତ ଟାୟାର୍ଡ ହେଇଯାଇଛି। ଆକ୍ଚୁଆଲି କାଲି ଟିକେ ମୁଁ ଆସିଲି ଭୁବନେଶ୍ୱରରୁ ଭଦ୍ରକ, ତ ଥକି ଯାଇଛି ଆଉ ମୋତେ ଜମା ଭଲ ଲାଗୁନି। ତ ଆଜିର ବ୍ଲଗ୍ଟା ମୋ ଭାଇମାନେ ଷ୍ଟାର୍ଟ କରିଛନ୍ତି। କେମିତି ଲାଗୁଛି ଆଜି ବ୍ଲଗ୍ଟା ଷ୍ଟାର୍ଟ କରି?
ବହୁତ ଭଲ।
ବହୁତ ଭଲ। ହଉ ଦେଖା। ତ ଏଇଠି ଆମର ପ୍ରଭୁ, ବର୍ଷା, ମିନାନୀ, ପାପୁନ ପଳେଇଲା। ସେ ଡରିକି ଭଲ କହିକି ପଳେଇଲା। ଯୋଉ ଉତ୍ପାତ ହଉଛନ୍ତି, ଘର ସାରା ଖାଲି ଉଠଉଛନ୍ତି ପକଉଛନ୍ତି। ଆଉ ଗୋଟେ ଆମର ଛୋଟ ମାଙ୍କିଡ଼ି କୁଆଡ଼େ ଗଲା? ଚାଲନ୍ତୁ ଦେଖିବା ସେ କୁଆଡ଼େ ଗଲା। ବଗ।
ହାଇ ହାଇ କହିଦେ, ହାଇ। ଆରେ ଦେଖ କରୁଛି ହାଇ।
ସେ ଖାଲି କାନ୍ଦୁଛି। ଏଠି ମଉସା, ଆଈ ବି ବସିଛନ୍ତି ଆଉ ଆମ ମାଉସୀ ଏଠି ଆମ ପାଇଁ ରୋଷେଇ କରିବାରେ ପୁରା ବ୍ୟସ୍ତ। ମାଉସୀ, ଆଜି ଆଇଟମଟା କଣ ହଉଛି? ମୋ ମାଉସୀକୁ ରୋଷେଇ କରି କରି କଣ ହେଲାଣି।
ମାଉସୀ, ମୁଁ ପା ଶାଗ, ଡାଲି, ଘାଣ୍ଟ ତରକାରୀ ଆଉ ବିଲାତି ଆଳୁ ସବୁ ଦଳା, ବଡ଼ି ଭଜା ସବୁ।
ଆଚ୍ଛା, ତ ମାଉସୀ ଆମର ଆମ ପାଇଁ ରୋଷେଇ କରି କରି ଗରମରେ ଚୁଲି ଆଗରେ ବସିକି।
ଗ୍ୟାସରେ କରୁଥିଲୁ, ଏଇ ଶାଗଟା କରିବି ବୋଲି ଏଠିକି ପଳେଇଆଇଲି। ଶାଗଟା ଭଲ ହବ ଗ୍ୟାସରେ, ନାଇଁ ଚୁଲିରେ।
ଚୁଲିରେ। ଓହୋ, ଏବେ ଶାଗ ହବ।
ହୁଁ।
ଏଠି ଶାଗ ଆଣିକି ବୁଢ଼ୀ ମା ରଖିଛନ୍ତି। ଆମର ଏଇଠି ଗ୍ୟାସରେ ଅଧା ରୋଷେଇ ସରିଲାଣି। ଆଉ ତ ହଉଛି, ଆଉ ଧୀରେ ଧୀରେ ଚାଲିଛି ସବୁ କାମ। ଆଉ ଭାବିଲି ଆଜି ଟିକେ ଭାଇମାନେ ମୋର ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ଭଲ ହବ।
ଅଜା ପଚାରୁଛି, ଅଜା କାଇ?
ଅଜା କାହିଁ? ଅଜା। ହାଇ ଗାଇଜ୍ କ କହିଦେ କହିଦେ କହିଦଉନୁ ଲୋ। ଚଣ୍ଡୀ ମାଉସୀ, ଖାଇସାରିଲଣି ନା? କଣ ହାଟକୁ ଯାଇଥିଲ? ଓହୋ, ମାଉସୀ ପୋଷ୍ଟାଲକୁ ଯାଇଥିଲେ କାମ ପାଇଁ। ତ ଏବେ ଆମର ମାଉସୀ ଘରେ ରଜ, ସବୁ ଭାଇ ଭଉଣୀ ମିଶିକି ଏଇଭଳିଆ ବକର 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 ହଉଛୁ। ଦିନ ସାରା ହସି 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 ପେଟ ବଥା। ଆଉ ସେ ଚିଆଁର ଏବେ ମୁଡ୍ଟା ଭଲ ନାହିଁ, ତ ସେ ଜମା ବି ଏବେ କଥା ହଉନି। ନହେଲେ ସେ ଯେତେବେଳେ କଥା କହିବ, ଆପଣମାନେ ହସି ହସି ଗଡ଼ିଯିବେ, ଏତେ ମଜାକିଆ କଥା କହିବ ସିଏ। ଏଇଭଳିଆ କଥା ଆଉ ଚାଲିଛି। ଆଉ ଦେହଟା ଟିକେ ଏତେ ଦୂରରୁ ଟ୍ରାଭେଲ୍ କରିକି ଜମା ଭଲ ଲାଗୁନି। ହେଇ, ଗାଡ଼ିରେ ଆସିଗଲା ବୁଲି। ପରି, ବୁଲିକି ଆସିଲୁ ନା ପରି?
ବିନା ଚାବିରେ ପରି ବୁଲିକି ଆସିଲା।
ପରି କୁଆଡ଼େ ଯାଇଥିଲେ? ପରି କୁଆଡ଼େ ଯାଇଥିଲେ ଆପଣ? ଲୁହ।
ପରି କହିଦିଅ ହାଏ ହାଏ।
ହାଇ।
ହାଏ ହାଏ, ହ୍ୟାଲୋ, ନମସ୍କାର, ମୁଁ ପରି।
ମୁଁ ଉଡ଼ିଯାଏ।
ପରି।
କ, ମୁଁ ପରି, ମୁଁ ଉଡ଼ିପାରେ।
ହେଲେ ମୁଁ ଉଡ଼ି ପାରେନି।
ମୁଁ ପରି, ମୁଁ ଉଡ଼େ, କିନ୍ତୁ ମୋର ପର ନାହିଁ। ତ ସାଙ୍ଗମାନେ, ମୁଁ ଦିଦିଙ୍କୁ କହୁଛି, ଦିଦି ତମେ ଜଲ୍ଦି ବାହା ହେଇଯାଅ, ବାହା ହେଇଯାଅ। ଜଲ୍ଦି ବାହା ହଉନାହାନ୍ତି। ମୁଁ କହୁଛି ଘରୁ ଜଲ୍ଦି ପଳାଅ, ତମେ ବିଦା ହେଇଯାଅ ଘରୁ। ଗୋଟେ ଅଳିଆ ଆମ ଘରେ ପଡ଼ିକି ରହିଛି, ବାହା ହଉନାହାନ୍ତି। ଓଲଟି ମତେ କହୁଛନ୍ତି, ରିଙ୍କି ତୁ କେବେ ବାହା ହଉଛୁ, ରିଙ୍କି ତୁ କେବେ ବାହା ହଉଛୁ? ଓଲଟି ସେ ମୋଠୁ ବଡ଼, ସେ ଆଗେ ନ ବାହା ହେଇକି ମତେ କହୁଛନ୍ତି ନା। ମିନି ନାନୀ, ଏଟା ଖରାପ କଥା ନା? ଜଲ୍ଦି ବେବି ନାନୀର ବାହାଘର କଥା ବୁଝ।
ନା, ଦିଦି ଥାଉ।
ଦିଦି ଥାଉ। ଦିଦିକୁ ଜଲ୍ଦି ପଠାଅ, ବେଶୀ ବେଶୀ ଖାଇବ, ବେଶୀ ବେଶୀ ପାଇବ।
ନା।
କି ନେଭର ନେଭର, ଅଗାଧୁଆ।
ହାଇ ଗାର୍ଲସ, ମୁଁ ଯା ଗାଧେ ଯା, ଗାଧେ ଯା।
ପ୍ରଭୁ ଆଉ ପାପୁନ ଗାଧେଇ ନାହାନ୍ତି। ମଉସା ତାଙ୍କୁ କହୁଛନ୍ତି ଗାଧାଅ ଗାଧାଅ। ଏତେ ଅଗାଧୁଆ ଗୁଡା ନା, ଛି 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 ଛି। ଏଇ ଅଗାଧୁଆ ମାନଙ୍କୁ ମୁଁ ଫୋନ ଦେଲି ତାଙ୍କୁ ବ୍ଲକ୍ କରିବା ପାଇଁ। ଦିଟା ବସିକି କ୍ରିକେଟ ଖେଳିବା ପାଇଁ ବ୍ୟସ୍ତ ହେଲେଣି।
ଆରେ ବ୍ଲଗ ସେ କେହି ବି ଦେଖିବେ। ତୁ ଭାବୁଛୁ ନା ସନ୍ଧ୍ୟା କନେ ସନ୍ଧ୍ୟା ଦେଖିବ?
ସନ୍ଧ୍ୟା ଦେଖିବନି, ଏସବୁ ଆପଣମାନଙ୍କ ସାର୍ ମାନେ ଦେଖିବେ।
ଭାଇ, ଏ ମନା କରନା।
ତୁ ଗାଧେଇଛୁ ନା?
ପୁରା।
ଗାଧେଇଛୁ ନା?
ପୁରା ଗାଧୁଆ।
6 ଦିନ ହେଲା ଗାଧେଇନି।
ଯେମିତି ଦେଖାଯାଉଛି ବର୍ଷା ହେଲା ଗାଧେଇନି, ଆର ବର୍ଷ ଗାଧେଇକି ଆସିଛି। ଏ ଚୁଟି ଗୁଡା ପୁରା ଝୋଟ ହେଇଗଲାଣି ବର୍ଷା ଲୋ।
ହେଲେ ବର୍ଷା ଏମିତି ଜଟ ପାରୁନୁ ନା।
ଏ ପଚରା ଯିବ, ଆପଣ ଗାଧେଇଛନ୍ତି ନା ନାଇଁ? ଜଣା ପଡୁନି ଆପଣ ଗାଧେଇଛନ୍ତି ବୋଲି। ଆପଣ ଗାଧେଇଛନ୍ତି କି?
ନା।
କେହି ଗାଧେଇ ନାହାନ୍ତି ମୋ ଛଡା ଏଠି କେହି ଗାଧେଇ ନାହାନ୍ତି। ମୋ ଛଡା ଆଉ ମଉସା ଛଡା କେହି ଗାଧେଇ ନାହାନ୍ତି। ମଉସା, ଆପଣ ଗାଧେଇଛନ୍ତି?
ହଁ।
ହଁ।
ଏଇଟା ବସିଛି।
ପ୍ରଭୁ।
ସିଏ କହୁଛି ମୁଁ ଜେଜେକୁ ବା
ପ୍ରଭୁ, ଆଜି ତମ ସ୍କୁଲ ନ ଯିବାର କାରଣଟା ଟିକେ କହିଦେବେ ପ୍ଲିଜ।
ହଁ। ପେଟ କାଟୁଥିଲା, ଝାଡା ହଉଥିଲା, କଣ କରିବା?
ତାହେଲେ ଆଜି ଆମର ପ୍ରଭୁ ଖୁଲମ ଖୁଲା ସମସ୍ତଙ୍କ ଆଗରେ ରାଜି ହେଇଗଲେ ଯେ ତାଙ୍କର ଆଜି କଣ ହଉଥିଲା? କଣ ହଉଥିଲା ପ୍ରଭୁ? ପ୍ରଭୁର ମେଡିସିନ ଏଠି ତିଆରି ହଉଛି, ଦେଶୀ ମେଡିସିନ। ତା ପାଇଁ ମେଡିସିନ ଆସିଥିଲା, ମଉସା ଦେଇଥିଲେ, କିନ୍ତୁ ତାର ସେଇ ମେଡିସିନରେ କାମ ଦେଲାନି। ଦେଖାଯାଉ ଆମର ଦେଶୀ ମେଡିସିନ କେତେ ପାୱାରଫୁଲ।
ପେଟଟା ଟାଣୁଛି ତ।
ମତେ କାଇଁ ମାରୁଛୁ ବେ? ଖାଇପାରିବୁ ନା ପ୍ରଭୁ? ହେଁ ପ୍ରଭୁ ଆମର ମେଡିସିନ ଖାଇବାରେ ଫାଷ୍ଟ ନା। ପ୍ରଭୁକୁ ମେଡିସିନ ଟେଷ୍ଟ ଲାଗେ ନା ପ୍ରଭୁ? ତ ଏବେ ମାଉସୀର ମୋର ଖାଇବା ପାଇଁ ବସିଯାଇଛୁ। ଆଉ କେହି ବି ଖାଇବେନି, ଆଜି ମାର ଉପାସ, ଆଉ ପ୍ରଭୁ ଖାଇବନି, ମଉସା ନାହାନ୍ତି, ଆଉ ବେବିନା ନାନୀ ଖାଇସାରିଛନ୍ତି। ସମସ୍ତଙ୍କର ଖିଆ ଅଧା ଖିଆ ସରିଛି, ଆଉ ଖାଲି ମାଉସୀର ଆଉ ମୋର ବଳିଥିଲୁ। ତ ଚାଲ ଏବେ ଆମେ ଖାଇବା। ଦେଖିବେ କ'ଣ କ'ଣ ହେଇଛି ଆଇଟମ୍। ଆଇଟମ୍ ହେଇଛି ଆଜି ସବୁ ମୋର, ଆଜି ମୋ ଆଇଟମ୍ ହେଇଛି ସବୁ ଭେଜ୍, ଭାତ, ଶାଗ, ଏଇଟା କ'ଣ ମାଉସୀ?
ମଞ୍ଜା।
ମଞ୍ଜା।
ଘାଣ୍ଟ।
ଚକୁଟା, ଏଇଟା ତ ସମସ୍ତଙ୍କ ଫେଭରାଇଟ୍।
ନେଲ, ଏଇଟା ପାଣିଟା।
ଅଲ୍ ଇଣ୍ଡିଆ ଫେଭରାଇଟ୍ ଏଇଟା।
ଏଇଟା ORS ପାଣିଟା ପ୍ରଭୁର।
ଆଉ ଏଇଟା?
ଆରେ ଦିଟା ଲଙ୍କା ଦେଇଛୁ ଲୋ, ଖାଇବୁ ନା ରାଗ?
ଘାଣ୍ଟ। ରାଗ ଲାଗିବ କି?
କେହି ଜାଣି।
ରାଗ ଲାଗିବ। ହଉ, ଗୋଟେ କାଟିଦେବା ଆଉ।
ତୁ ଆସିନ ଖାଇବା।
ଆଗେ ମୁଁ ଦଳାଟାକୁ ଧରିଛି, ଦଳାକୁ ଭାତ ଡାଲି।
ଶାଗ। ପୁରା।
ପାଗଟା ହେଇଛି।
ଭାତ ଟିକେ ଅଲଗା ଲାଗୁଛି, ଭାତ ପଡ଼ି।
ସବୁ ଆମେ ଏଠି ସେକି ଶୋଇକି ମସ୍ତି କରୁଛୁ।
ନାଲେବ।
ଶୋଇବୁ ଡାଲମା ଡାଲମା।
ଦହି ବାଇଗଣ, ଦହି ବାଇଗଣ।
ସାଲାଟ ସାଲାଟ।
ପାପଡ଼ ପାପଡ଼।
ଟିକେ ଔରାଇତା ହଉ। ଆମର ପନିର ଖୁଟୁ ଖୁଟୁ।
ପନିର ଖୁଟୁ ଖୁଟୁ।
ଦହି ବାଇଗଣ, ଦହି ବାଇଗଣ।
ପାମ୍ପଡ଼ ପାମ୍ପଡ଼, ସାଲାଡ ସାଲାଡ, ଖାଇବ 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 ଖାଇବ, ୱାହ ବ୍ୟୁଟିଫୁଲ।
ଟିକେ ମୁଖ ଦର୍ଶନ କରୁନ, ଏଇ ମୁଖ ପଛରେ ଲୋକ ଗୁଡା କିଏ, ଟିକେ ମୁଖ ଦର୍ଶନ।
ଲା ଲା ଲା।
ଲା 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 ଲା।
ଲା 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 ଲା। ମୁଁ ଯାତ୍ରାକୁ ଯାଇଥିଲି, ଗୋଟେ ଲୋକଟେ ଠକିଦେଲା ଆମକୁ 30 ଟଙ୍କାରେ। ଲୋକଟେ ଠକିଦେଲା।
କଣ କହିଲା?
କହିଲା ଏଟା କଣ 30 ଟଙ୍କାରେ ବିସ୍କୁଟଟେ ନେବ, ଧୂଆଁ ବାହାରିବ। ଦେଖିଲା ବେଳକୁ 5 ଟଙ୍କିଆ ଚକୋଲେଟ ଦେଇଦେଲା ନମ୍ବାଟେ, ତାକୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେଲା। ଭାଙ୍ଗି ଦେଇକି କହିଛନ୍ତି ଗରମ ପାଣି ପିଇଥିଲା, ଧୂଆଁ ବାହାରିଲାନି। ଭା କହିଲ, କହିଲେ ଭାଇ କଣ ଧୂଆଁ ବାହାରିଲାନି? କହିଲା ଏଟା ତମ ଭୁଲ ନା ମୋ?
ଏତେ ମିଛୁଆ, ଅଳ୍ପ ଅଳ୍ପ ବାଲା।
ଏତିକି ଟିକେ ନାକୁ ବାହାରିଲା, ଗଲା ବାଟ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଆଜିର ବ୍ଲଗ୍ରେ କେମିତି ମୋ ଭାଇ ଭଉଣୀମାନଙ୍କ ସହିତ ମସ୍ତି କରିଛି। ତ ମୋ ଦେହଟା ଟିକେ ଅସୁସ୍ଥ ଥିଲା, ସେଇ ପାଇଁ ମୋ ଭାଇମାନେ ଆଜି ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ମଜା ଲାଗିଲା। ହସି ହସି ପେଟ ବଥା ହେଇଯାଇଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ, ଆଉ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ରଖୁଛି, ଜୟ ଜଗନ୍ନାଥ।